ଜୟ ଜଗନ୍ନାଥ ବନ୍ଧୁମାନେ, ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ସବୁଦିନ ଭଳି ଆଜି ବି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜବ୍ ଓରିଏଣ୍ଟେଡ଼୍। ତ ବନ୍ଧୁମାନେ, ଚାଲନ୍ତୁ ଦେଖିବା ଆଜି ଅଛି କ'ଣ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଅପଡ଼େଟ୍ଟି ଅଛି OPSC ତରଫରୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ଭିଡ଼ିଓଟି ଚାଲୁ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ହଁ, କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାନ୍ତୁ ଯେ ଭିଡ଼ିଓଟି କେମିତି ଲାଗିଲା। ଆପଣମାନେ କମେଣ୍ଟ କଲେ ହିଁ ଜଣାପଡ଼ିବ ନା ଭିଡ଼ିଓରେ କ'ଣ ଭୁଲ ଅଛି କି କ'ଣ ଅଛି। ଆଉ ହଁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣମାନେ ସେୟାର କରିବେ, ତାହେଲେ ତ ନୋଟିସ୍ ସମସ୍ତ ପାଖରେ ପହଞ୍ଚି ପାରିବ ନା। ଗୋଟେ ଭିଡ଼ିଓ ବନାଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି। ତ ଆପଣମାନେ ବି ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାରେ ଆମକୁ ଖୁସି ଲାଗିବ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଅପଡ଼େଟ୍। ଅପଡ଼େଟ୍ଟି ଅଛି OPSC ତରଫରୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର 26 ଅଫ୍ 2023-24। ଦେଖନ୍ତୁ, ଭେକେନ୍ସି ରହୁଛି 2023-24 ବର୍ଷର, କିନ୍ତୁ ଆସିଛି 2024ରେ। ଭେକେନ୍ସି ହେଉଛି 2023-24ର। କ'ଣ ସେ କେଉଁ ପୋଷ୍ଟର ଭେକେନ୍ସି ଆସିଛି? Assistant chemist in Group B of Odisha Subordinate Chemical Analysis Service। ମାନେ କ'ଣ ପୋଷ୍ଟ ନେମ୍ କ'ଣ? ଆସିଷ୍ଟାଣ୍ଟ କେମିଷ୍ଟ। ଏ ହେଉଛି ଗ୍ରୁପ୍ ବି ଲେଭେଲର ଜବ୍। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅପଡ଼େଟ୍ ଅଛି। ହଁ, ଏଇଠି ଅଛି ଦେଖନ୍ତୁ ନା, ଲିଙ୍କ ଫର୍ ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନ୍ କେବେରୁ ଷ୍ଟାର୍ଟ ହେବ? 12/2ରୁ। ଆଉ ଏଣ୍ଡ କେବେ ହେବ? 16/3। ମାନେ ଗୋଟେ ୱାନ୍ ମନ୍ଥର ଆପ୍ଲାଏ ମିଳୁଛି, ଆପ୍ଲାଏ ଟାଇମ୍ ମିଳୁଛି। ଆଉ ଟୋଟାଲ୍ ପୋଷ୍ଟ ହେଉଛି 22। ଆଉ ପେ ଅଫ୍ ସ୍କେଲ୍ କ'ଣ ହେଉଛି? 44,900। ମାନେ ବେସିକ୍ ହେଉଛି 44,900 ଲେଭେଲ୍ 10ର। ମାନେ ମିନିମମ୍ ଆପଣଙ୍କୁ ଗୋଟେ 60,000ର, 60,000 ପ୍ଲସ୍ ମିଳିବ। ତାପରେ ଚାଲନ୍ତୁ ଭେକେନ୍ସି ପୋଜିସନ୍ ବିଷୟରେ ଜାଣିବା। ଭେକେନ୍ସି ହେଉଛି ଟୋଟାଲ୍ ହେଉଛି, ମୁଁ କହିଥିଲି 22, 8 ହେଉଛି ଓମେନ୍, UR ପାଇଁ ହେଉଛି 11, ଓମେନ୍ ହେଉଛି 4, SEBC 2, women ହେଉଛି 1, ସେଡ୍ୟୁଲ୍ କେଷ୍ଟ ମାନେ SCର ହେଉଛି 4, ଓମେନ୍ ପାଇଁ 1, STର ହେଉଛି 5, ଓମେନ୍ ପାଇଁ ରହିଲା 2। ତ ଚାଲନ୍ତୁ ଦେଖିବା ଆଗକୁ। ଆଉ କ'ଣ ଅଛି? ଏକ୍ସ ସର୍ଭିସମ୍ୟାନ୍ ପାଇଁ 1, ପର୍ସନ୍ ୱିଥ୍ ଡିଜାବିଲିଟି HI, ମାନେ ହିୟରିଂ ଇମ୍ପେରମେଣ୍ଟ, ଯାହାର ଶୁଣିବାର ଅସୁବିଧା ଅଛି, ସେମାନଙ୍କ ପାଇଁ ଅଛି ଗୋଟେ, 2 ହେଲା। ଆଉ କିଛି ଅଛି ଫିଜିକାଲ୍ ରିକ୍ରୁଟମେଣ୍ଟ, ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ଆଉ କିଛି ବି ପୋଷ୍ଟ ଅଛି। ମାନେ UR ଯେଉଁ 11ଟା ପୋଷ୍ଟ ଅଛି, ଫିଜିକାଲ୍ ମାନେ ବି ପାଇପାରିବେ, କିନ୍ତୁ ତାଙ୍କର ଏଗୁଡ଼ାକ ଥିବାକୁ ପଡ଼ିବ। ସ୍ପେଶାଲ୍ HI ପାଇଁ ଗୋଟେ ରହିଲା। ତାପରେ ଦେଖିବା ଏଜ୍। ଆପଣମାନଙ୍କୁ ଆଗରୁ ମୁଁ କହି ରଖିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଉଛି ମିନିମମ୍ 21, ମ୍ୟାକ୍ସିମମ୍ ହେଉଛି 38। ଏଇଟା ଏଠି ବି ଲାଗୁ ହେଇଛି। ମାନେ 1 ଜାନୁଆରୀ, 1 ଜାନୁଆରୀ 2024 ସୁଦ୍ଧା ମିନିମମ୍ 21 ହେଇଥିବାକୁ ପଡ଼ିବ, ମ୍ୟାକ୍ସିମମ୍ 38 ହେଇପାରିବ। ତାପରେ ରହିଲା କେବେ ଇୟର୍ଲିୟର ଦେନ୍ 2 ଜାନୁଆରୀ 1986 ପୂର୍ବରୁ ଜନ୍ମ ହେଇନଥିବେ କି 1 ଜାନୁଆରୀ 2003 ପରେ ବି ଜନ୍ମ ହେଇନଥିବେ। ଆଉ 5 ବର୍ଷର ରିଲାକ୍ସେସନ୍ ମିଳୁଛି ଆମର, ହଁ, SEBC, SC, ST, women and ex serviceman, ଏମାନଙ୍କୁ ମିଳିଲା 5 ବର୍ଷ ହେଲା। ଆଉ ଗୋଟେ 10 ଇୟର୍ ମିଳିଲା କାହାକୁ? ପର୍ସନ୍ ୱିଥ୍ ଡିଜାବିଲିଟି, 40%ରୁ ଅଧିକ ଡିଜାବିଲିଟି ଅଛନ୍ତି, ତାହେଲେ ତାଙ୍କୁ ମିଳିଲା 10, 48 ପର୍ଯ୍ୟନ୍ତ। ଆଉ 43 ପର୍ଯ୍ୟନ୍ତ କାହାକୁ ମିଳିଲା? SEBC, SC, ST, ex serviceman and women ମାନଙ୍କୁ। UR women ମାନଙ୍କ ପାଇଁ ବି 43 ପର୍ଯ୍ୟନ୍ତ ଅଛି। ଓମେନ୍ ମାନଙ୍କୁ ବହୁତ ଫାଇଦା ଅଛି। ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ଓମେନ୍ ମାନେ ଜବ୍ ପାଆନ୍ତୁ। ତ ଝିଅମାନେ, ଆପଣମାନେ ଚେଷ୍ଟା କରନ୍ତୁ, ଯେମିତି ହେଲେ ଜବ୍ ପାଇପାରିବେ। ଆଉ ଦେଖ, SEBC, SC, ST ଏମାନଙ୍କର PWD ଯିଏ ଅଛନ୍ତି, ସେମାନଙ୍କ ପାଇଁ ଅଛି 15 ଇୟର୍, 15 ଇୟର୍ର ରିଲାକ୍ସେସନ୍ ମିଳିଲା। ମାନେ 52 ବର୍ଷ। ତ ଭାବନ୍ତୁ, 52 ବର୍ଷ ପର୍ଯ୍ୟନ୍ତ ଜଣେ ଜବ୍ ପାଇଁ ଆପ୍ଲାଏ କରିପାରିବ। ବହୁତ ଖୁସିର କଥା। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି? Second class post graduate degree in chemistry, ମାନେ PG, କେମିଷ୍ଟ୍ରିରେ PG କରିଥିବେ ମିନିମମ୍ ସେକେଣ୍ଡ କ୍ଲାସ୍ ହେଲେ ବି। ଦେଖ, ସେକେଣ୍ଡ କ୍ଲାସ୍ ହେଇଥିଲେ ବି ଆପଣ ଆପ୍ଲାଏ କରିପାରିବେ। ଆଉ ଏକ୍ଜାମିନେସନ୍ ଫି ତ କିଛି ନାହିଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର ହେଇଯାଇଛି। ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ କ'ଣ ରହିବ? ଗୋଟେ ହେବ ରିଟେନ୍ ଟେଷ୍ଟ, ଆଉ ଗୋଟେ ହେବ viva। Written test and viva ରହିବ ଦୁଇଟା। Written test consist of two paper, ଦୁଇଟା ପେପର୍। ପେପର୍ ୱାନ୍ରେ କ'ଣ ରହିବ? Organic and analytical chemistry। Paper two ହେଉଛି ଫିଜିକାଲ୍ ଆଣ୍ଡ ଇନଅର୍ଗାନିକ୍ କେମିଷ୍ଟ୍ରି। କେବଳ କେମିଷ୍ଟ୍ରି ଉପରେ ହିଁ ଏକ୍ଜାମ୍ ହେବ। ମାନେ ଆପଣମାନେ +3 ଆଣ୍ଡ PG ଏ ଦୁଇଟି ଦୁଇଟି କୋର୍ସରେ ଯାହା ପଢ଼ିଥିଲେ, ତାକୁ ନେଇକି ହିଁ ଆପଣଙ୍କର ଏକ୍ଜାମ୍ ହେବ। ଆଉ କ'ଣ ଅଛି ଦେଖନ୍ତୁ। ରିଟେନ୍ ଏକ୍ଜାମ୍ ତ ହେଲା ଦୁଇଟି ପେପର୍। ତାପରେ କ'ଣ ଦେଇଛି? Each paper consist 100 question and carrying 1 mark each। ମାନେ ପ୍ରତ୍ୟେକ ପେପର୍ ହେବ 100 ମାର୍କ, ଦୁଇଟି ପେପର୍ରୁ 200 ମାର୍କ ହେବ। ଆଉ ଗୋଟେ ପେପର୍ ପିଛା କେତେ? 1.5 hour for each paper, ମାନେ ଦେଢ଼ ଘଣ୍ଟା ଗୋଟେ ପେପର୍ରୁ। ଆଉ କ'ଣ ଦେଇଛି ଏଠି ଦେଖନ୍ତୁ। ଚାରୋଟି କୋଶ୍ଚିନ୍ ଭୁଲ ହେଲେ 1 ମାର୍କ କଟିବ। ଚାରୋଟି କୋଶ୍ଚିନ୍ 1 ମାର୍କ କଟିବ। ମାଇନସ୍ ମାର୍କିଂ ଅଛି। ଭାଇବା ଟେଷ୍ଟ 25 ମାର୍କର ଭାଇବା ହେବ। ମୋଟ ହେବ 225, ଦୁଇଟା ପେପର୍ ପ୍ଲସ୍ ଭାଇବା 25 ମାର୍କ। ତ ଦେଖିବା ଆଉ କ'ଣ ଅପଡ଼େଟ୍ ଅଛି। ଚାଲନ୍ତୁ ଦେଖିବା। The candidate shall be shortlisted for document verification, viva test in the following manner। ଦେଖନ୍ତୁ, କେଉଁ ମ୍ୟାନର୍ ଅନୁସାରେ ଆପଣ ପାଇପାରିବେ ଯେଉଁ ଭାଇବା ଟେଷ୍ଟ ପାଇଁ ସିଲେକ୍ସନ୍ ହେବେ। ଦେଖନ୍ତୁ, where the number of vacancy up to two, ଯଦି ଦୁଇରୁ ଅଧିକ ଭେକେନ୍ସି ଅଛି, ତାହେଲେ ଭାଇବା ଆଉ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପାଞ୍ଚଟି କ୍ୟାଣ୍ଡିଡେଟ୍କୁ ନିଆଯିବ। ମାନେ କେତେ ହେଲା? ଦୁଇର ପାଞ୍ଚ ହେଲେ 100, 150, 1.5। ଯେତିକି ପୋଷ୍ଟ ତାର 1.5 ଗୁଣ ପିଲାଙ୍କୁ ନିଆଯିବ। May number of vacancy exceed to, ଦୁଇରୁ ଅଧିକ ଅଛି, ତାହେଲେ ଥ୍ରାଇସ୍, ତିନି ଗୁଣ। ଦୁଇରୁ ଅଧିକ ହେଲେ ତିନି ଗୁଣ ପିଲାଙ୍କୁ ନିଆହେବ, ନାଇଁ ତ 1.5, ଦେଢ଼ ଗୁଣ ପିଲାଙ୍କୁ ନିଆଯିବ। ଆଉ ସିଲାବସ୍ ଅଛି କ'ଣ? ସିଲାବସ୍ ବିଷୟରେ ଆଗକୁ ଦିଆଯାଇଛି ବ୍ରୋଡ଼ ସିଲାବି। ମାନେ ସିଲାବସ୍ କିଛି ନୁହଁ ପିଲାମାନେ, ଯେଉଁ +3 ଆଉ ପିଜିରେ ଆପଣମାନେ ଯାହା ପଢ଼ିଥିଲେ, ସେଟାକି ତାକୁ ନେଇକି ହିଁ ହେବ, ଆଉ କିଛି ନାହିଁ। ତାପରେ କ'ଣ ଅଛି? ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, ଏକ୍ଜାମ୍ କେଉଁଠି ହେବ? କଟକ and Bhubaneswar. Exam centre change ପାଇଁ ଆପ୍ଲାଏ କଲେ ବି କିଛି ଲାଭ ନୁହଁ। ଏକ୍ଜାମ୍ ଦୁଇଟି ଜାଗାରେ ହେବ, କଟକ ଆଣ୍ଡ ଭୁବନେଶ୍ୱର। ଆଉ କ'ଣ ଅଛି? ଅଦର ଏଲିଜିବିଲିଟି କଣ୍ଡିସନରେ ଆପଣ ଜଣେ must be a citizen of India। ଟିକେ ରୁହନ୍ତୁ, ଏଇଟା ଆସିଯାଇଛି। ହଁ, ସିଟିଜେନ୍ ଅଫ୍ ଇଣ୍ଡିଆ ହେବେ, must be a citizen of India, read, write and speak Odia କରିପାରୁଥିବେ। ଓଡ଼ିଆ ଲାଙ୍ଗୁଏଜ୍ ପାସ୍ର କୌଣସି ବି ଗୋଟେ ସାର୍ଟିଫିକେଟ୍ ଥିବ ଆପଣଙ୍କ ପାଖରେ ଚାରିଟି ଭିତରୁ। ମେଣ୍ଟାଲି ଆଣ୍ଡ ଫିଜିକାଲି ଗୁଡ୍ ହେଇଥିବେ। ଆଉ ଯଦି ବାହା ହେଇଛନ୍ତି, ୱାନ୍ରୁ ଅଧିକ ସ୍ପାଉସ୍ ନଥିବ ଆପଣଙ୍କର। ଏସବୁ ରହିଲା କଣ୍ଡିସନ୍ସ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିବେ, ମାନେ NOC certificate ଥିବ। ଯଦି ନାହିଁ, ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆଣିବାକୁ ପଡ଼ିବ। ତ ଆଉ କ'ଣ ଦେଇଛି ଦେଖନ୍ତୁ। ଏଗୁଡ଼ା ତ କିଛି ନାହିଁ। ଏଇ PDFଟି ମୁଁ ଆମର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ବି ଦେଖିପାରିବେ ଯଦି କ'ଣ ଜାଣିବାକୁ ଚାହୁଁଛନ୍ତି, କେଉଁ କେଉଁ ସାର୍ଟିଫିକେଟ୍ ଦରକାର, କ'ଣ ଦରକାର, କେମିତି ଆପ୍ଲାଏ କରିବେ। ଆପ୍ଲାଏ ପାଇଁ ତ ଆପଣଙ୍କୁ OPSC ୱେବସାଇଟ୍କୁ ଯିବାକୁ ପଡ଼ିବ। ଯଦି ଆପ୍ଲାଏରେ କିଛି ଅସୁବିଧା ଅଛି, ତାହେଲେ ଆମକୁ ଜଣାନ୍ତୁ, ଆମେ ନିଶ୍ଚିତ ରୂପେ ତା'ର ପ୍ରତିକାର କରିବୁ। ଆଉ ଗ୍ରାଉଣ୍ଡ ସବୁ ରିଜେକ୍ସନ୍ ଦେଇଛି, କ'ଣ ଭୁଲ କଲେ ଆପ୍ଲାଏ ରିଜେକ୍ଟ ବି ହେଇପାରିବ। ଦେଖନ୍ତୁ, opsc.gov.in, opsc.gov.in, ଏଇ ୱେବସାଇଟ୍ରେ ହିଁ ଆପ୍ଲାଏ ହେବ। ତାପରେ ଆଉ କ'ଣ ଅଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍? ସିଲାବସ୍ ବିଷୟରେ ଟିକେ ଦେଖିଦେବା। ସିଲାବସ୍ ଦେଖନ୍ତୁ, paper 1, organic and analytical chemistry, paper 1। ତାର ୟୁନିଟ୍ 1 କ'ଣ? Basic concept of organic chemistry and stereochemistry। ଦେଖନ୍ତୁ, ଏ ହେଲା ଟପିକ୍ ଗୁଡ଼ାକ, ଏ ଟପିକ୍ରୁ କୋଶ୍ଚିନ୍ ଆସିବ। ଏ ହେଲା ୟୁନିଟ୍ 1ଟା। ୟୁନିଟ୍ 2 କ'ଣ ଅଛି? ୟୁନିଟ୍ 2 ଅଛି, ସରି, ତାର ଦୁଇଟି ପାର୍ଟ ହେଲା ୟୁନିଟ୍ 1ର। ୟୁନିଟ୍ 2ରେ ଅଛି introduction to analytical chemistry and data processing। Unit 3ରେ ଅଛି analysis of soil and water। ତାପରେ ଅଛି ୟୁନିଟ୍ 4ରେ ଅଛି ଆନାଲିଟିକାଲ ମେଥଡ଼୍ସ। ୟୁନିଟ୍ 5ରେ ଅଛି analysis of ore, analysis of ore। ତାପରେ ହେଲା ପେପର 2। ୟୁନିଟ୍ ପେପର 1ର ପାଞ୍ଚଟା ଟପିକ୍ ୟୁନିଟ୍ ହେଲା। ପେପର 2 ହେଉଛି ଫିଜିକାଲ ଇନଅର୍ଗାନିକ୍ କେମିଷ୍ଟ୍ରି, ଏଠି ବି ସାୟଦ ପାଞ୍ଚଟା ହିଁ ଥିବ। ୟୁନିଟ୍ 1 ହେଉଛି ଏନର୍ଜେଟିକ୍ସ, ଏନର୍ଜେଟିକ୍ ଅଣ୍ଡର ରହିଲା thermodynamics, photo chemistry, chemical dynamics। ତ ତାପରେ କ'ଣ ଅଛି? Unit 2, electrochemistry and solid state chemistry। ଏ ରହିଲା ତା ଅଣ୍ଡରରେ ସବୁ ଚାପ୍ଟର ଗୁଡ଼ାକ। ୟୁନିଟ୍ 3 ରହିଲା symmetry and group theory। Unit 4 ରହିଲା ମେଟାଲ ଲିଗାଣ୍ଡ ବଣ୍ଡିଂ।
ୟୁନିଟ୍ 5ରେ ରହିଲା chemistry of main group element A and B, ଏତିକି ରହିଲା। ତ ବନ୍ଧୁମାନେ, ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଭିଡ଼ିଓଟି କେମିତି ଲାଗିଲା। ଆଉ ହଁ, ଅଧିକରୁ ଅଧିକ ସେୟାର କରନ୍ତୁ। ସେୟାର କରିବାକୁ ଭୁଲନ୍ତୁ ନାହିଁ। ସେୟାର କଲେ ବି ନୋଟିସଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।